ତିନୋଟି ବେଆଇନ ବାଲି ବୋଝେଇ ହାଇୱା ଜବତ। ବେଆଇନ ବାଲି ବୋଝେଇ ହାଇୱା ଗାଡ଼ିଗୁଡ଼ିକୁ ଜବତ କଲା ମହୁଲଡିହା ପୋଲିସ। ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ପୋଲିସ ତିନୋଟି ଚୋରା ବାଲି ବୋଝେଇ ହାଇୱା ଗାଡ଼ିକୁ ଜବତ କରିଛି। ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ନିର୍ଦ୍ଦେଶକ୍ରମେ ମହୁଲଡିହା ଥାନା ଏସଆଇ ସଞ୍ଜୟ କୁମାର ନାଏକ ପେଟ୍ରୋଲିଂ କରୁଥିବା ସମୟରେ ଆନନ୍ଦପୁର କରଞ୍ଜିଆ ରାସ୍ତାର ଖୁମଠାଣ ଛକ ନିକଟରେ ଚୋରା ବାଲି ବୋଝେଇ ହାଇୱାକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ଗାଡ଼ିର କାଗଜପତ୍ର ଦେଖାଇ ନପାରିବାରୁ ଗାଡ଼ି ତିନୋଟିକୁ ଜବତ କରି ମହୁଲଡିହା ଥାନାକୁ ଆଣି ଅଟକ ରଖିବା ସହିତ ମହୁଲଡିହା ଥାନା କେସ୍ ନମ୍ବର 19/25 ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ମୟୁରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।